ହ୍ୟାଲୋ ଫ୍ରେଣ୍ଡସ୍, ଇଟା ଦେଖ, ଆଜି ହଉଛେ ବାସି। ତ ଇଟା କିନି ମୁଇଁ ପୁରୁଣା ଘରକେ ଆସିଛେ, ମୋର୍ ନାନୀ ଘରେ। ଆମର ପୁରୁଣା ଘର ଢବା ଅଛି ଟିକେ ଦେଖ। ଚାଲ ଦେଖିଦେମି। ଏ ଦେଖ, ମୋର୍ ନାନୀ କିନି ମାଛ୍ ଭାଜୁଛନ୍। ଇନା କିନି ଲାଇନ୍ର ସୁବିଧା ନି, ଇନା କିନି ଖାଲି ରାନ୍ଧସନ୍ କିନି, ଲାଇନ୍ ନି। ଇଟା ଗୋଟେ ଢବା ଘର, ଆମ ଢବା ଉପରେ ମାଛ ଭାଜୁଛନ୍।
ମାଛ୍ ହେଇଛେ, ମାଂସ ବି ହେଇଛେ ବଲ୍। ମଝିଆ ନାନୀ ନି କହନ୍ ଯେ ମାଛ୍ ଆନା ହେଇଛେ ବଲକା। କଥା ହେଇ ନି ଜାନି।
ମୋର୍ ନାନୀ କଥା ହେଇ ନି ଜାନୁ କେ ବଲସନ୍। ମାଛ୍ ରାନ୍ଧମୁ, ମାଂସ ରାନ୍ଧମୁ। ମଝିଆ ନାନୀ।
ଦାଏଲ୍, ଚିପ୍ସ।
ଦାଏଲ୍ ଆରୁ ଚିପ୍ସ। କାଁ କାଣା ହେବା ଗୋ ନାନୀ? କାଁ କାଣା ହେବା?
ଦାଏଲ୍ ହେବା, ମାଛ୍ ହେବା, ମାଂସ ହେବା, ଚିପ୍ସ ହେବା।
ଇ ବାବୁକେ ଦେଖ, ତାକର ବାଲ୍। ଆମର୍ ବାବୁଟା।
ମୋର୍ ପିଲା କେନ୍ କେନ୍ତା କରିଦିଛେ ବାଲ୍।
କିଏ କେନ୍ତା କରିଦିଛେ?
ବାବୁ ମାନେ ପୁତକି ପକେଇଛନ୍।
ପୁତକି ପକେଇଛନ୍ ବାଲ୍ କେ। କେନ୍ ବାଲ୍ ଏନ୍ତା କଲା? କିଏ ଏନ୍ତା କଲେ? ରାଜା ଦାଦା କଲେ। ଦେଖୁଛ, କହି ବି ଦଉଛ। ତମେ ଠକି ନି ପାର ଏ ବାବୁ ନେ। ଆମ ବାବୁ ଆଜି ବାସି ଦିନ ହରେ କୃଷ୍ଣ ସାର୍ଟ ବି ପିନ୍ଧିଛନ୍ ଦେଖ। ଆଉ ତମର ମା କେନ୍ ଶାଢ଼ୀ ପିନ୍ଧଛନ୍? ଆର୍ ମୁଇଁ କେନ୍ ଶାଢ଼ୀ ପିନ୍ଧଛେଁ? ଇଟା। ମୁଇଁ ବି ସମ୍ବଲପୁରୀ ପିନ୍ଧଛେଁ। ଦେଖ, ଆମ ବାବୁ ଖୁବ୍ କଥା ଜାନସନ୍। ଇଟା କାଣା ହେଲା ନା ଦେଖସି। ଭାତ ହେଲା ନା ଦେଖ। ଇଟା ମସଲା। ଆରୁ ଏବେ ଚାଲୁଛେ, ଷ୍ଟାର୍ଟିଂ ହେଇଛେ। ମାଛ ଭଜା ଚାଲୁଛେ ଏବେ। ଫ୍ରେଣ୍ଡସ୍, ଇହାଦେ କିନି ମୋର୍ ମଝିଆ ଶ୍ୱଶୁର ଘରେ ଯେନ୍ଟା କି ଏବେ ଆସିଛୁ ଦେଖ, ଇଟା ମୋର୍ ମଝିଆ ନାନୀ, ଇଟା ମୋର୍ ଦେରେନ୍ଟା। ଏନା ସବେ ଆମେ ନାନୀ ବୁହେନ୍ ମାନେ ଅଛୁ ସବୁ। ତ ଇଟା କିନି ଆସିନି, ଇଟା ବାସି ପିଠା, ପୋଡ଼ ପିଠା ଦେଇଛି।
ଏଟା ଆମର ଶେଫାଳି, ମୋର୍ ଭଉଣୀ, ଯେ କି ମୋର୍ ଦିଅର କାଜେ ଆଣିଛୁ ତାଙ୍କେ। ମୋର୍ ଦିଅର କାଜେ ଅଛି, ମୋର୍ ଛୋଟ ଭଉଣୀ ଏଟା।
ଆର୍ ମୁଇଁ?
ତ ମୋର୍ ମାଉସୀର ଝିଅ ନା।
ଆର୍ ମୁଇଁ?
ଏଟା ବି ଆମର ଭଉଣୀ ନା। ତ ଏଇଟା ଶେଫାଳି ଦେଇଛୁ ଆମକେ ଖାଇବା ଲାଗି, ଦୁଇ ଲୋକେ ପିଠା ଦେଇଛୁ।
ପିଠା, ଦେଖ।
ପିଠା। ତ ମୋର୍ ଭଉଣୀକେ ପ୍ଲିଜ୍, ଏଟା ମୋର୍ ଦେରେନ୍ଟା, ମୋର୍ ନିଜର ଭଉଣୀ ଟାଇପ୍ର ବି, ତାକେ ପ୍ଲିଜ୍ ସବସ୍କ୍ରାଇବ୍ କରବେ, ସେୟାର କରବେ ପ୍ଲିଜ୍। ତାକେ ଆର୍ ଟିକେ ଅଧିକ ପ୍ୟାର ଦେବେ।
ଦେଖ, ନାନୀ ବାହାରେ ରହେସନ୍, ଭବାନୀପାଟଣାରେ ରହେସନ୍। ଆରୁ ନାନୀ କେନୁ ଭୈରୀଗୁଡ଼ାରୁ ଆନିଛୁ ଆମ ନାନୀକେ। ମୁଇଁ ତୁରେକେଲା, ଆଉ ଇ ଜୟପାଟଣାରୁ ଆସିଛେ।
ଜୟପାଟଣା।
ଆର୍ ଆମର ଦିଅର ପଲେଇ ଗଲେ, ବସିଥିଲେ। ଆମର ସୁନ୍ଦରୀ ଶୋଇଛନ୍, ଦେଖ।
ଏଟା ମୋର୍ ଝିଅ।
ଏଟା ଆମର ମଝିଆ ଶ୍ୱଶୁର ଘର ଏଟା। ଆରୁ ତାକର ନୂଆ ଘର ବନୁଛେ, ଏଟା ଘର ପ୍ରତିଷ୍ଠା ହେଲେ ଦେଖେଇଦେମି।
ଏଟା ଆମର ପୂର୍ବ ପୁରୁଷର ଘର ଏଟା।
ଆମେ ସବେ ମ୍ୟାଚିଂ ମ୍ୟାଚିଂ ପିନ୍ଧୁଛୁ। ଆଜି ସମ୍ବଲପୁରୀ ପିନ୍ଧଛୁ, ଆସିଥିଲେ ବି। କାଲି ବି ପିନ୍ଧିଥିଲୁ ସମ୍ବଲପୁରୀ, ଆଜି ବି ସମ୍ବଲପୁରୀ। ତା ଶାଢ଼ୀ ବଢ଼ିଆ ଦିଶୁଛେ ଦେଖ। ମୋର ଆର୍ ଟିକେ ଜୁନା ଦିଶୁଛେ। ମୁଇଁ ପିନ୍ଧି ବଲୁଥିଲି ଯେ ମତେ କିନ୍ତୁ ଭଲ୍ ନି ଲାଗଲା ଯେ ନି ପିନ୍ଧି ନା, ଥଣ୍ଡା ହେଇଯିছে କିନି। ଏ ଦୁଇ ଲୋକ ଶାଢ଼ୀ କେତେ ସୁନ୍ଦର ନାନୀ ମତେ ବି ଆନିଦେଇଛନ୍ ସମ୍ବଲପୁରୀ ଶାଢ଼ୀ।
ଦିଶୁଛେ। ପୋଡ଼ ପିଠା ଖାଇଦେମା।
ଆମ ତିନି ଲୋକେ ଆନିଦେଇଛନ୍, ଆରୁ ବାବୁ ମନକେ ବି ଆନିଦେଇଥିଲେ। ପୋଡ଼ ପିଠା ଟିକେ ଟେଷ୍ଟ କର, କେନ୍ତା ଲାଗୁଛେ? କିଏ ବନେଇଛେ?
ମୁଇଁ ବନେଇଛେ।
ଭଲ ଲାଗୁଛେ? ବଢ଼ିଆ ଲାଗୁଛେ।
ଜବରଦସ୍ତ ବନିଛେ।
କେତେ ଖୁସ୍ ହେଇଯାଉଛେ ଦେଖ ମୋର୍ ବହେନ୍। ବଢ଼ିଆ ଲାଗୁଛେ, ତାରିଫ କଲା।
ଧନ୍ୟବାଦ, ଧନ୍ୟବାଦ।
ଆମେ ଏନ୍ତା ସବେ ମିଶିଥିଲେ ଏନ୍ତା ଖୁସିରେ ଥିସୁଁ ଆର୍ ବଢ଼ିଆ ଥିସୁଁ, ହେଁ? ଦେଖ, ମୋର୍ ନାନୀ ଶାଢ଼ୀ କେତେ ମସ୍ତ ଦିଶୁଛେ ଦେଖ।
ସମ୍ବଲପୁରୀ ଶାଢ଼ୀ।
ପୁରା କଟନ। ଇଟା ତ ତାର ବଢ଼ିଆ ଦିଶୁଛେ, ଦିଲ ଗୋଟା ବଢ଼ିଆ ଦିଶୁଛେ, ପଟ ଜୁଡ଼ା ଦିଶୁଛେ। ଇଟା କିନ୍ତୁ ଗଲା ବର୍ଷ ନାନୀ କିନି ମତେ ନୂଆଖାଇରେ ଆନିଥିଲେ, ଇ ବର୍ଷ ବି ଆନିଦେଇଛନ୍ ଯେ ମୁଇଁ ନି ପିନ୍ଧିନ। ଆଉଥରେ କେତେବେଲେ ଦେଖେଇଦେବି ଶାଢ଼ୀ। ଆରୁ ମୋର୍ ବଡ଼ ନାନୀ ଯେନ୍ଟା କିନି ମୋର୍ ଦେଢ଼ ଶାଶ୍, ସେମାନେ ମଟନ୍ ରାନ୍ଧୁଛନ୍, ଚାଲ ତ ଆପଣମାନକେ ବି ଦେଖେଇଦେବି। ଆଜି ଦେଢ଼ ଶାଶ୍‌ର ଖାନା ଖାଇମୁ ମଟନ୍। ଚାଲ।
ମୁଇଁ ନା ଝରା, ମୁଇଁ ମଶା ପୋଡ଼ି ଯିବା। ମୁଇଁ ନନୀକେ ଦେଖୁଥିସି, ତମେ ଖେଇ ଦିଅ, ତାର ଯିବ ହୋ।
ହେଁ?
ଖେଇ ଦିଅ, ଯିବ, ପଛେ ତାକୁ ଆଡ୍ କରବ, ଥୋଡ଼ି ନା।
ଏତେ ହିସାବ କରିଦେ।
ବଢ଼ିଆ ଅଛି।
ଭଲ ଅଛି ନା?